ଦିନ ହେଲା ପଡ଼ି ରହିଛି ମୃତଦେହ। ତେବେ ମୃତଦେହ ନେଇ ବିବାଦ ଉପୁଜିଥିବା ବେଳେ ସଂସ୍କାର ନ ହୋଇ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି। ଗାଙ୍ଗପୁର ଥାନା ପଣିବନ୍ଧ ଗ୍ରାମରେ ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହ ଜଗି ରହିଛନ୍ତି। ହେଲେ ପୋଲିସ ନିକଟରେ ମୃତକ ପରିବାର ପକ୍ଷରୁ ଏବେ ସୁଦ୍ଧା କୌଣସି ଅଭିଯୋଗ କରାଯାଇନଥିବାରୁ ଶବ ସେମିତି ମେଡିକାଲରେ ପଡ଼ି ରହିଛି। ମୃତ ଯୁବକ ଜଣକ ପୁରୁଷୋତ୍ତମପୁର ବ୍ଲକ ରଙ୍ଗଟିପଲ୍ଲୀର ବସନ୍ତ ବେହେରା। କିଛି ଦିନ ତଳେ ସେ ଧରାକୋଟ ବ୍ଲକ ପଣିବନ୍ଧ ଗାଁ ନିଜ ଶ୍ୱଶୁର ଘରକୁ ଆସିଥିଲେ। ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମେଡିକାଲ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିବା ବେଳେ ପରିବାର ଲୋକେ ଆଣିଛନ୍ତି ଓଲଟା ଅଭିଯୋଗ, ବସନ୍ତଙ୍କୁ ହତ୍ୟା କରାଯାଇଛି। ସତ ପଦାକୁ ଆସିବା ପରେ ମୃତଦେହ ନେବାକୁ ଜିଦ୍ରେ ବସିଛନ୍ତି ବସନ୍ତଙ୍କ ପରିବାର। ପୋଲିସ ମଧ୍ୟ ଶବକୁ ନେଇ ବିବାଦ ଫଳରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପାରୁନଥିବା ଜଣାପଡ଼ିଛି।
4-5 ମାସ ହବ।
ବାହା ହେଇଥିଲେ?
ହୁଁ।
କ'ଣ କେବେଠୁ ସିଏ ଆସିଥିଲେ ଆପଣଙ୍କର ଏଇଠୁ?
ଏବେ 4 ଦିନ ହେଲା ଆଇଥିଲେ।
ହୁଁ ହୁଁ ଆପଣଙ୍କର ସ୍ୱାମୀଙ୍କର ଗାଁ କେଉଁଠି?
ରେଙ୍ଗିଡିପଲ୍ଲୀ, ରେଙ୍ଗିଡିପଲ୍ଲୀ।
ରେଙ୍ଗେଡ଼ି ବୋଲି। ହେଲେ କ'ଣ ଘଟଣା ମା ହେଇଥିଲା କହିଲେ?
କିଛି ହେଲେ ଖାଇଲେ ମିଶିକିରି ବାବାରେ ତାଙ୍କର ଖାଇକିରି ଘରୁ ଆଇଲେ। ଆମ ଭାଉଜକୁ ଫୋନ୍ କରି କହିଲେ ଯେ ଆଉ ବର୍ଷା ଆଣି ଛାଡ଼। ଭାଉଜର ମୋର ଆସିଲା, ଦେଖିଲା ଆଉ କିଛି ନାହାନ୍ତି। ପାଣି ଫାଣି ଅଜାଡ଼ିଲୁ, କିଛି ନ ଶୁଣିଲାରୁ ଆଉ ଭାଇ ଫୋନ୍ କରି ମେଡ଼ିକାଲ ଆଣିଲୁ। ତାଙ୍କ ଭାଇ ହେବା କେସ୍ ଦେଉଛନ୍ତି, କହୁଛନ୍ତି ତମର ମାରି ଦେଇଛ ବୋଲି କହିକିରି କେସ୍ ଦେବାକୁ ଯାଇଛନ୍ତି।
କିନ୍ତୁ ସେମିତି କିଛି ଘଟଣା ଅଛି?
ନା, କିଛି ଘଟଣା ହେଇନି ସେମିତି କିଛି।
ରାତିରେ ଖାଇଲେ ଆଇଲେ ଶ୍ୱଶୁର ଜୋଇଁ, ଖାଇକିରି ଆଇଲେ। ମୋତେ କହିଲେ, ଭାଉଜ, ଆଉ ମୁଁ ଖାଇକି ଯାଉଛି, ଆଉ ବର୍ଷାକୁ ଆଣିବ ଛାଡ଼ିଦେବ ମୋ ପାଖରେ। ମୁଁ ବର୍ଷାକୁ ଧରିକି ଗଲି। ଗଲାଠୁ ସେ ଶୋଇଛି। ମୁଁ ଉଠେଇଲି, ଉଠେଇଲାଠୁ ଆଉ ଉଠିଲେନି। ଆମେ ଗଲାଠୁ ତ ତାଙ୍କେ ଶୋଇଛନ୍ତି, ଆମେ ଉଠେଇଲାଠୁ ଆଉ ତାଙ୍କେ ଉଠିନାହାନ୍ତି।
ତାପରେ କ'ଣ କଲେ?
ତାପରେ ମେଡ଼ିକାଲ ଧରିକି ଆସିଲି।
ପ୍ରତିନିଧି ମନୋଜ ଗୌଡ଼ ଯୋଡ଼େଇଛନ୍ତି। ମନୋଜ, ଯେଉଁ ଖବର ଆସିଛି ଆସ୍କାରୁ ଯେ 2 ଦିନ ହେଲାଣି ମୃତଦେହ ସେମିତି ପଡ଼ି ରହିଛି, ସଂସ୍କାର ଏଯାଇ ହୋଇପାରୁନି, ପରିବାର ଲୋକ ସେପଟେ ହତ୍ୟା ଅଭିଯୋଗ ଆଣୁଛନ୍ତି, ପୁରା ଘଟଣାଟି କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଭିନ୍ନ ଧରଣର ଗୋଟେ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳିଛି। ଯୋଉ ଗୋଟେ ପଣିବନ୍ଧ ଗ୍ରାମ ରହିଥିଲା, ଗତ ଗୁରୁବାର ଦିନ ମଧ୍ୟରାତ୍ରରେ ବସନ୍ତ ବେହେରା ନାମକ ଜଣେ ଯୁବକଙ୍କର ତାଙ୍କର ଶ୍ୱଶୁର ଘରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ଶବକୁ ମେଡିକାଲକୁ ଅଣାଯାଇଥିଲା, କାଳେ ବସନ୍ତ ବଞ୍ଚି ଥାଇପାରନ୍ତି ଅନ୍ୟ କିଛି, କିନ୍ତୁ ଡକ୍ଟର ଏଠାରେ ମୃତ ଘୋଷଣା କଲା ପରେ ଯେତେବେଳେ ଶ୍ୱଶୁର ଘର ଲୋକ ବସନ୍ତଙ୍କ ବାପ ଘରକୁ ଖବର ଦେଇଥିଲେ, ସେ ସମୟରେ ତାଙ୍କ ବାପ ଘର ଗୋଟେ ଅଲଗା ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ଶ୍ୱଶୁର ଘର ଲୋକ ହିଁ ବସନ୍ତକୁ ଏଠାରେ ହତ୍ୟା କରିଛନ୍ତି। ତେଣୁ ସେମାନେ ଶବକୁ ନେଇକିରି ବିବାଦ ଉପୁଜିଛି। ବର୍ତ୍ତମାନ ଯୋଉ ଶ୍ୱଶୁର ଘର ଏବଂ ବସନ୍ତଙ୍କର ବାପ ଘର ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ଯୋଗୁଁ ଦୀର୍ଘ 3 ଦିନ ହେଲା ମେଡିକାଲ ପରିସର ଭିତରେ ଶବ ପଡି ରହିଛି। ଏବଂ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି, ମେଡିକାଲରେ ଯେହେତୁ 3 ଦିନ ହେଲା ଶବ ପଡି ରହିଛି, ତେଣୁ ଶବଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପଚିଗଲାଣି। ମେଡିକାଲ ପରିସରରେ ଦୁର୍ଗନ୍ଧ ଜାତ ହଉଛି, ତେଣୁ ତାକୁ ନେଇକି ରୋଗୀ ସେବାରେ ମଧ୍ୟ ବ୍ୟାହତ ସୃଷ୍ଟି ହେଇଛି। ଏବେ ପର୍ଯ୍ୟନ୍ତ ଶବ ସେଇଭଳି ଅବସ୍ଥାରେ ପଡିଥିବା ସମୟରେ ବସନ୍ତଙ୍କର ଯୋଉ ବାପାଘର ରହିଛନ୍ତି ପୁରୁଷୋତ୍ତମପୁର ବ୍ଲକର, ସେମାନଙ୍କ ଗୋଟେ ପ୍ରକାର ଅଭିଯୋଗ ରହୁଛି ଯେ ବସନ୍ତ ଯେତେବେଳେ ଶ୍ୱଶୁର ଘରକୁ ଆସିଥିଲେ ସେ ତାଙ୍କେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଛି ବୋଲି। ଏପଟେ ବସନ୍ତଙ୍କର ଯୋଉ
ତେବେ ବସନ୍ତଙ୍କ ପରିବାର ଲୋକ ତାଙ୍କ ଶ୍ୱଶୁର ଘରକୁ ଏଥିପାଇଁ ସନ୍ଦେହକୁ ନେଉଛନ୍ତି। ତେବେ ମାମଲା ହେଲାଣି କି ଥାନାରେ?
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ସୂଚନା ପାଉଥିଲୁ ଯେ ବସନ୍ତଙ୍କର ଯୋଉ ବାପଘର ପକ୍ଷରୁ ଗୋଟେ ପ୍ରକାର ହତ୍ୟା ଅଭିଯୋଗ ଆଣିଛନ୍ତି। ଏପଟେ ଯିଏ ଶ୍ୱଶୁର ଘର ରହିଛନ୍ତି, ବସନ୍ତଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ସିଏ ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ଗତ ତାଙ୍କ ଗାଁକୁ ଅର୍ଥାତ୍ ଶ୍ୱଶୁର ଘର ଗାଁକୁ ଆସିବା ପୂର୍ବରୁ ବସନ୍ତ କାଳେ କୌଣସି ପଏଜନ ପିଇ ଦେଇଥିଲେ ଏବଂ ତାଙ୍କୁ ସେଥିପାଇଁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ବସନ୍ତଙ୍କର ଭାଇ ଏବଂ ଭାଉଜ ମାନେ ତାଙ୍କୁ ଏଠାକୁ ଶ୍ୱଶୁର ଘରକୁ ପଠେଇ ଦେଇଥିଲେ ଏବଂ ସେ ଏଠାରେ ରହିଲା ପରେ କାଳେ ସେ ପଏଜନର ପ୍ରଭାବରେ ଏ ପ୍ରକାର ମୃତ୍ୟୁ ହେଇଥିବା ସମ୍ଭାବନା ରହିଛି ବୋଲି ଏପଟେ ବସନ୍ତଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସିଏ ଅଭିଯୋଗ ଆଣିଛନ୍ତି।
ମନୋଜ, କୋଉଠି ନା କୋଉଠି ଉଭୟ ପକ୍ଷରୁ କଥାବାର୍ତ୍ତାରେ ଟିକେ ତାଳମେଳ ରହୁନି। ଏ ଘଟଣାରେ ପୋଲିସ ହସ୍ତକ୍ଷେପ କଲାଣି କି ନିଜ ଆଡୁ?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଆପଣ ଦେଖିବେ ମେଡିକାଲ ପରିସରରେ ଯିଏ ଗାଙ୍ଗପୁର ଆଇଆଇସି ଅଛନ୍ତି ପହଞ୍ଚିଛନ୍ତି ଏବଂ ପୋଲିସ ଟିମ୍ ମଧ୍ୟ ପହଞ୍ଚିଛି। ଉଭୟ ପକ୍ଷକୁ ଡକେଇ ଅଧିକ ପ୍ରଚାର ଉଚାର ଜାରି ରଖିଛି। ଏବଂ ସବୁଠାରୁ ବଡ ଘଟଣା ହେଲା, ଯେହେତୁ ମେଡିକାଲ ପରିସରରେ ଶବ ରଖିବା ଭଳିଆ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ, ତେଣୁ ଯୋଉ ଶବଟି ସମ୍ପୂର୍ଣ୍ଣ ରୂପେ ଯାଇଛି ଏବଂ ଆଖପାଖ ଅଞ୍ଚଳକୁ ଯୋଉ ବ୍ୟାପୁଛି ଦୁର୍ଗନ୍ଧ, ତାକୁ କିଭଳି ନିଆଯିବ, ଶବ ବ୍ୟବଚ୍ଛେଦ କିଭଳି କରାଯିବ, ଶବ ବ୍ୟବଚ୍ଛେଦ ପରେ ପ୍ରକୃତରେ ଉଭୟ ପକ୍ଷରେ କୋଉଠି ଦୋଷ ରହିଛି, କାହିଁକି ଏ ପ୍ରକାର।
ତେବେ ତୁରନ୍ତ ପୋଷ୍ଟମର୍ଟମ କରାଯାଇ ଶବ ବ୍ୟବଚ୍ଛେଦ କାହିଁକି କରୁନାହାନ୍ତି ପରିବାର ଲୋକ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ବସନ୍ତଙ୍କର ଯୋଉ ବାପାଘର ଭାଇମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ଏ ବସନ୍ତକୁ ଶ୍ୱଶୁର ଘର ଲୋକ ହତ୍ୟା କରିଛନ୍ତି। ତେଣୁ ସେମାନେ ପ୍ରକୃତ ଘଟଣାର ସତ୍ୟାସତ୍ୟ ଜାଣିଲା ପରେ ହିଁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପାଖରେ ଗୋଟେ ପ୍ରକାର ଅଡି ରହୁଛନ୍ତି। ତେଣୁ ତାକୁ ଆଧାର କରି ପୋଲିସ ମଧ୍ୟ ଗୋଟେ ସଠିକ ନିଷ୍ପତ୍ତି ନେଇପାରିନି, ପ୍ରକୃତରେ ଶବ କିଭଳି ବ୍ୟବଚ୍ଛେଦ କରାଯିବ, କୋଉଠି କରାଯିବ, କଣ ଏ ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପହଞ୍ଚିନି। ତେଣୁ ଯାହା ବର୍ତ୍ତମାନ ଏବେ ଆମେ ଆଇଆଇ ସହିତ ମଧ୍ୟ କଥା ହଉଥିଲୁ ଯେ ବର୍ତ୍ତମାନ ଉଭୟ ପକ୍ଷକୁ ଡକାଯାଇଛି ଏବଂ ଏଠାରୁ ଆସିକାକୁ ନିଆଯିବ ଏବଂ ଆସିକାରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ଉଭୟ ପକ୍ଷକୁ ଡାକିକିରି ଆପୋଷ ବୁଝାମଣା ପରବର୍ତ୍ତୀ ସମୟରେ ସେ ଶବ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ ଘଟଣା ପ୍ରକୃତରେ ଯୋଉ ବସନ୍ତଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ପଛରେ ପ୍ରକୃତ ରହସ୍ୟ କଣ ରହିଛି ତାହା।
ରହସ୍ୟ କଣ, କାରଣ କଣ, ଏହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ପରିବାର ଲୋକ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ଅଧିକ ସୂଚନା ପାଇଁ।